ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ମୁଁ ପୁନମ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଗୋଟିଏ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ଯେମିତିକି ଆପଣମାନେ ଦେଖିପାରୁଥିବେ ଯେ ଆଜି ହେଉଛି ମାଣବସା ଗୁରୁବାର ଆଉ ଆମ ଘରେ ମାଣବସା ସାରିଲାଣି। ତ ଚାଲନ୍ତୁ, ଆଜି କ'ଣ କ'ଣ ହେଉଛି ମୁଁ ଦେଖେଇବି। ତ ଏଠି ବସାରିଲାଣି କଡ଼େଇ, ଆଉ କଡ଼େଇରେ ମୁଁ ଏଠି ପାଣି ବସେଇ ସାରିଲିଣି। ତ କଡ଼େଇରେ ଦେଖିପାରୁଥିବେ ଆପଣ, ପାଣି ଅଛି। ଆଉ ଏଇଟା କ'ଣ ପାଇଁ ପାଣି ବସିଛି, ତ ଆଗକୁ ଆଗକୁ ଆପଣ ଦେଖନ୍ତୁ, ଜାଣିପାରିବେ। ଦେଖନ୍ତୁ, ଏଠି ମୁଁ ଲୁଣ ପକାଇଦେଲିଣି ଏବେ କଡ଼େଇରେ। ତ କିଛି ଲୁଣ ପଡ଼ିବ, ମାନେ ଆପଣ ସ୍ୱାଦ ଅନୁସାରେ ଆପଣଙ୍କର ଲୁଣ ପକାଇବେ। ଆଉ ଲୁଣ ପଡ଼ିବା ପରେ ଏଥିରେ ଆମେ କ'ଣ କରିବା ନା କିଛି ଆପଣମାନେ ଭାବୁଥିବେ ଯେ ଆକ୍ଚୁଆଲି ଡିଶ୍ଟା କ'ଣ ବୋଲି। ଆମ ମାଣବସା ଗୁରୁବାର ସବୁଠୁ ସ୍ପେଶିଆଲ୍ ଡିଶ୍ ହେଉଛି ଏଇଟା, ମଣ୍ଡା ପିଠା। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ମୁଁ ଏଗେନ୍ ଏଠି ଚିନି ପକାଇ ସାରିଲିଣି। ସେଇଟା ବି ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ପକାଇବେ। ଆକ୍ଚୁଆଲି ମୁଁ ବି ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ କରୁଛି, କାହିଁକିନା ବୋଉର କିଛି ପ୍ରୋବ୍ଲେମ୍ ଅଛି। ମାନେ ପ୍ରୋବ୍ଲେମ୍ କ'ଣ, ଏବେ କିଛି ଦିନ ତଳେ ମୋ ମାମୁଁଙ୍କର ଡେଥ୍ ହେଇଯାଇଛି। ତ ଆଜି ହେଉଛି 13 ଅଁଳା, ସେଥିପାଇଁ ବୋଉ ଏ ବର୍ଷ ମାଣ ବସେଇ ପାରୁନି। ତ ବାପା ଠାକୁରଙ୍କୁ ପୂଜା କରୁଛନ୍ତି ଆଉ ମୁଁ ଟିକେ ହେଲ୍ପ କରିଦେଉଛି ଏପଟେ। ମୁଁ ସବୁ ଠାକୁରଙ୍କ ପାଇଁ ଭୋଗ ଲାଗିବ, ଆମର ଭୋଗ ଲାଗେ, ସେଗୁଡ଼ା ବନାଉଛି। ତ ଦେଖନ୍ତୁ, ଏବେ ପାଣିକୁ ଆମେ ଏଠି ଫୁଟିବା ପାଇଁ ଛାଡ଼ିଦେବା। ଆଉ ଏପଟେ ମୁଁ ଏଠି କ୍ଷୀରି ବସେଇଛି, ଅଲରେଡ଼ି ସେ ହେଇସାରିଲାଣି। ତ କ୍ଷୀରିର ପ୍ରିପାରେସନ୍ ଆଉ ଆପଣମାନଙ୍କୁ ଦେଖେଇ ପାରିଲିନି ମୁଁ। ଦେଖନ୍ତୁ, ଏଠି କ୍ଷୀରି ଫୁଟିବା ଷ୍ଟାର୍ଟ ହେଇଗଲାଣି। ସେ ପୁରା କମ୍ପ୍ଲିଟ୍ ହେଇସାରିଲେ ମୁଁ ଆପଣଙ୍କୁ ଦେଖେଇବି। ଏଠି ବି ପାଣି ଏଯାଏଁ ବି ଫୁଟିନି ଆମର। ତ ନେକ୍ସଟ ଚାଲନ୍ତୁ ଦେଖିବା ଠାକୁରଙ୍କ। ଆପଣ ଜାଣିଛନ୍ତି ଯେ ଲକ୍ଷ୍ମୀ ଠାକୁରଙ୍କ ପାଖରେ ନିହାତି ଶାଗ ଭୋଗ ହୁଏ। ତ ଏଠି ମୁଁ ଶାଗ କିଛି ନେଇଛି, ଅଳ୍ପ କିଛିଟା ଶାଗ ନେଇଛି। ତ ଚାଲନ୍ତୁ, ଏବେ ଶାଗକୁ ଆମେ ଧୋଇଦେବା। ତ ଯେମିତିକି କହୁଥିଲି ଆପଣମାନଙ୍କୁ, ଆକ୍ଚୁଆଲି ବୋଉ ତ ପୂଜା କରିବନି ଆଉ ଘରେ କୁଆଡ଼େ ଝିଅମାନେ ମାଣ ବସାନ୍ତିନି, ତ ସେଥିପାଇଁ ବାପା ମାଣ ବସାଉଛନ୍ତି। ଆଉ ଯାହା ଯେଉଁ ଠାକୁରଙ୍କ ପାଖରେ ଆମର ଭୋଗ ଲାଗେ, ମଣ୍ଡା ପିଠା ହେଲା, କ୍ଷୀରି, ଶାଗ, ଚକୁଳି ପିଠା, ଏଗୁଡ଼ାର ସବୁ ପ୍ରିପାରେସନ୍ ମୁଁ ଆଜି କରୁଛି। ଆଉ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କରୁଛି, ଆଗରୁ ତ କେବେ ବି କରୁନଥିଲି। ଆଉ ଯେମିତି ଅଲରେଡ଼ି ମୋର 6:30ରେ ଟ୍ୟୁସନ୍ ଥାଏ, ତ 6:30 ଟ୍ୟୁସନ୍ ଯିବାର ଅଛି, ସେଥିଲାଗି ମୁଁ 4ଟାରୁ ଉଠିକି ଏସବୁର ପ୍ରିପାରେସନ୍ରେ ଲାଗି ପଡ଼ିଛି। ଆଉ ମୋତେ ସେତେବେଳେ ମାନେ କହିବା ପାଇଁ କିଛି, ମାନେ ମୁଁ କହି ହିଁ ପାରୁନଥିଲି କିଛି, ବହୁତ ବିଜି ଥିଲି, ତ ସେଥିପାଇଁ। ତ ଦେଖନ୍ତୁ, ଏବେ ଚାଲନ୍ତୁ ସେ ମଣ୍ଡା ପିଠାର ପ୍ରିପାରେସନ୍। ଆପଣମାନେ ତ ମଣ୍ଡା ପିଠା, ଓଡ଼ିଆ ଘର ମାନେ ନିହାତି ମଣ୍ଡା ପିଠା କେମିତି ବନେଇବା ଜାଣିଥିବେ, ଫିର୍ ବି ଆପଣମାନଙ୍କୁ କହୁଛି। ଦେଖନ୍ତୁ, ମୁଁ ଚାଉଳକୁ ବାଟିକି ରଖିଥିଲି, ତ ସେଇ ଚାଉଳ ବଟାକୁ ମୁଁ ପାଣିରେ ଏବେ ପକାଇଦେଲିଣି। ଆଉ ଏପଟେ ଆପଣ କ'ଣ କରିବେ ନା, ଏପଟେ ଯେଉଁ ଆମର ପିଠା, ଆମର ଯେଉଁ ଖଡ଼ିକା ଥିବ, ସେ ଖଡ଼ିକାଟାକୁ କଣ୍ଟିନ୍ୟୁଅସଲି ଚଲାଉଥିବେ ଆପଣମାନେ, ନହେଲେ ସେ ଯେଉଁ ମଣ୍ଡା ପିଠାର ଯେଉଁ ତାର, ଆପଣମାନେ ଜାଣିଛନ୍ତି, ସେ ଯେଉଁ ଚାଉଳ ବଟାଟା ଲାଗିଯାଏ ଆଉ ଭଲ ଭାବରେ ସିଝେନି ବି। ୟାକୁ ଆପଣ କଣ୍ଟିନ୍ୟୁଅସଲି ହିଁ ଚଲାଉଥିବେ, ନହେଲେ ମାନେ କ'ଣ, ବୋଉ କହିବା କଥା ଯେ ସେ ତଳେ ଲାଗିଯାଏ ନା କ'ଣ, ସେଥିପାଇଁ। ଏଇଟା ବି ମୋର ଫାର୍ଷ୍ଟ ଟାଇମ୍ ପାଇଁ। ଆଉ ଆକ୍ଚୁଆଲି ଏଇଟା ବହୁତ କଷ୍ଟ ହୁଏ, ଏଇ ଯେଉଁ ମଣ୍ଡା ପିଠାକୁ ଏମିତି ଯେଉଁ ତା'ର ଚାଉଳ ବଟାରେ ଚିନି ପକାଇକି ଏମିତି ଘାଣ୍ଟିବାଟା ବହୁତ କଷ୍ଟ ହୁଏ। ତ ଦେଖନ୍ତୁ, ଏମିତି କଣ୍ଟିନ୍ୟୁଅସଲି ତାକୁ ଘାଣ୍ଟି ଚାଲିବେ, ନହେଲେ ଇଏ ଲାଗିଯିବ ତଳେ ଆଉ ସିଝିବନି ବି ଭଲ ଭାବରେ। ମାତ୍ର ସେ ଯେଉଁ ଆପଣ ଦେଖିପାରୁଥିବେ ଗୋଟେ ଗୁଠଲି ଗୁଠଲି ଟାଇପ୍ର ବନୁଛି, ତ ସେଇଟା କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ସେ ଥଣ୍ଡା ହେଇଗଲା ପରେ ହାତରେ ବି ତାକୁ ଭଲ ଭାବରେ ଦଳିଦେଲେ, ଅଟା ଦଳିଲା ଭଳିଆ, ସେ ଭଲ ଭାବରେ ମାନେ ଠିକ୍ଠାକ୍ ସେ ସଫ୍ଟ ହେଇଯିବ। ତ ଆମେ ଯେତିକି ଭଲ ଭାବରେ ତାକୁ ଚଲେଇବା ଆଉ ଏମିତି ଏପଟ ସେପଟ କରୁଥିବା ପିଠା ପାତିଆରେ, ତ ସେ ବହୁତ ସଫ୍ଟ ହୁଏ ଆଉ ବହୁତ ଭଲ ଭାବରେ ହିଁ ସିଝେ। ତ ଦେଖନ୍ତୁ ଆପଣମାନେ, ତ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ ଯେ ଆପଣଙ୍କ ଘରେ କ'ଣ କ'ଣ ହେଇଥିଲା ମାଣବସାରେ। ଦେଖନ୍ତୁ, ଏଠି ମୁଁ ଲାଗି ପଡ଼ିଛି ପୁରା ଦୁଇ ହାତ ଧରିକି। ଆଉ ଟିକେ ମୋର ପାଣି ଦରକାର ହେଲା, ମୋତେ ଲାଗିଲା ଯେ ଆଉ ଟିକେ ସିଝିବା ପାଇଁ ମୋର ସେ ଚାଉଳର ଆଣ୍ଟଟାକୁ ଆଉ ଟିକେ ସିଝିବା ପାଇଁ ପାଣି ଦରକାର, ତ ସେଥିପାଇଁ ମୁଁ ସେଥିରେ କିଛି ପାଣି ଦେଇଦେଲି ଆଉ ଟିକେ। ଆପଣ ବି ଆପଣ ଯେଉଁ ହିସାବରେ ଚାଉଳ ନେଇଥିବେ, ସେଇ ହିସାବରେ ଆପଣ ଦେଖିକି ସେଥିରେ ପାଣି ଦେବେ। ଦେଖୁଥିବେ ଆପଣମାନେ, କେତେ କଷ୍ଟରେ ମୁଁ ଏଠି ଚଲେଇବାରେ ଲାଗିଛି। ଗୋଟେ ସେକେଣ୍ଡ ପାଇଁ ବି ମୋତେ ରେଷ୍ଟ ମିଳୁନି, କାହିଁକିନା ନ ଚଲେଇଲେ ତାକୁ ସେ ଭଲ ଭାବରେ ସିଝିବନି। ତ ଆପଣମାନେ ବି ସେମିତି କରିବେ। ଆଉ ମୁଁ ଆଜି ଆପଣମାନଙ୍କୁ ମଣ୍ଡା ପିଠାର ଆମ ଘରେ ଯେଉଁ ପ୍ରୋସେସ୍ ହୁଏ ସେଇଟା କହିବି। ବହୁତ ବି ଅଲଗା ଅଲଗା ପ୍ରୋସେସ୍ରେ ବି ଲୋକମାନେ କରନ୍ତି। ତ ଆପଣଙ୍କ ଘରେ କ'ଣ ପ୍ରୋସେସ୍ ହୁଏ, କେଉଁ ପ୍ରୋସେସ୍ରେ ମଣ୍ଡା ପିଠା କରନ୍ତି, ତ ଆପଣମାନେ ନିହାତି ମୋତେ କହିବେ। ତ ନେକ୍ସଟ ଦେଖନ୍ତୁ, ମୋର ଅଲରେଡ଼ି ମୋତେ ଲାଗୁଛି ଏବେ କି ମୋର ସେଇ ଯେଉଁ ମଣ୍ଡା ପିଠାର ସେଇ ଚାଉଳ ବଟାଟା ଅଲରେଡ଼ି ମୋର ହେଇଗଲାଣି। ତ ମଣ୍ଡା ପିଠାର ଖୋଳ କରିବା ପାଇଁ ତ ତାକୁ କେମିତି ଜାଣିବେ ଯେ ସେ ଚାଉଳଟା ହେଇଗଲାଣି ବୋଲି? ହାତରେ କିଛି ପାଣି ନେବେ ଆଉ ପାଣି ନେଇକି ସେ ମଣ୍ଡା ପିଠାର ଯେଉଁ ଚାଉଳ ବଟାଟାକୁ ଆପଣ ହାତରେ ଧରିବେ। ଯଦି ହାତରେ ନ ଲାଗୁଥିବ ତ ଆପଣ ଜାଣିବେ ଯେ ସିଝି ସାରିଲାଣି। ତ ନେକ୍ସଟ ଦେଖନ୍ତୁ, ଏପଟେ ମୋ କ୍ଷୀରି ଅଲରେଡ଼ି ରେଡ଼ି, କ୍ଷୀରି ପୁରା ରେଡ଼ି ହେଇଗଲାଣି। ତ ୟାକୁ ଏବେ ରଖିଦେବା ଆମେ। ଆଉ ଏବେ ଆମେ ଏଇ ମଣ୍ଡା ପିଠାର ସେ ଯେଉଁ ଖୋଳ ଗୁଡ଼ାକୁ ନେଇକି, ମଣ୍ଡା ପିଠାର ସେ ଯେଉଁ ଚାଉଳ ବଟାଟା ତାକୁ ନେଇକି ଆମେ କ'ଣ କରିବା, ଟିକେ ଗୋଟେ ଖୋଲା ଜାଗାରେ ରଖିଦେବା। ତ ଦେଖନ୍ତୁ, ମୁଁ ବସିଗଲିଣି। ଆଉ ଏଠି ତାକୁ ମୁଁ ଗୋଟେ ବଡ଼, ମାନେ ତାକୁ ଗୋଟେ ଟିକେ ଭଲ ପ୍ଲେଟ୍ ନେଇକି ସେ ପ୍ଲେଟ୍ରେ ପାଣି ଲଗେଇଦେବେ। ପାଣି ଲଗେଇକି ଯେମିତି ଦେଖିପାରୁଥିବେ ଆପଣମାନେ ମୁଁ କରୁଛି। ଏଇଟା ଟିକେ ଆକ୍ଚୁଆଲି ମୋ ବୋଉ ମୋର ଭିଡ଼ିଓ ବନେଇ ଦେଉଛି, ମୁଁ କାମରେ ବହୁତ ବିଜି ଥିଲି, ତ ସେଥିପାଇଁ ଟିକେ ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ ଯେ ଟିକେ ପ୍ରୋବ୍ଲେମ୍ ରହୁଛି କିଛିଟା। ତ ସେ ଏତେ ମାନେ ଭଲସେ ତାକୁ ଭିଡ଼ିଓ ଫିଡ଼ିଓ ଟିକେ ବନେଇ ଆସେନି, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ରହୁଛି। ତ ଦେଖନ୍ତୁ ଆପଣ, ଏବେ ଆମେ ନେଇଯିବା ଆମର ସେ ଯେଉଁ ମଣ୍ଡା ପିଠା ପାଇଁ ଯେଉଁ ଆମେ ରେଡ଼ି କରିଥିଲେ ଯେଉଁ ଚାଉଳ ବଟାଟା, ସେଇଟା ଏବେ ନେଇଯିବା। ୟାକୁ ଆମେ କ'ଣ କରିବା, ଗୋଟେ ଅଲଗା ପ୍ଲେଟ୍ରେ, ଗୋଟେ ଥାଳି ଭଳିଆ ଜାଗାରେ, ଆପଣ ଯାହା ବି ଚାହିଁବେ ଟିକେ ଭଲ ସ୍ପେସ୍ ଦେଇକି ତାକୁ ବାହାର କରିନେବେ। ଆଉ ବାହାର କରି ସାରିଲା ପରେ ହାତରେ ପାଣି ହାତ ହେଇକି କ'ଣ କରିବେ ଆପଣ, ଅଟା ଯେମିତି ଆପଣ ଦଳନ୍ତି ଘରେ, ଅଟା ଯେମିତି ଆପଣ ଚକୁଟନ୍ତି, ଅଟା ଦଳନ୍ତି ଯେମିତି, ସେମିତି ଆପଣ ଦଳିବେ। ମୋର ବହୁତ ଗରମ ଥିଲା, ତ ସେଥିପାଇଁ ମୁଁ ଏଇଠି ସେଇ ପିଥିପାତିଆ ବା ଖଡ଼ିକାର ହେଲ୍ପରେ ମୁଁ ଏଇଠି ତାକୁ ପୁଣି ଆଉ ଥରେ ମାନେ ସେଇଭଳିଆ କରୁଛି। ମୁଁ ହାତରେ କରିପାରୁନଥିଲି ଆଉ ମୋତେ ବହୁତ ଜଲ୍ଦି ଜଲ୍ଦି ବି କରିବାର ଥିଲା, କାରଣ ଆପଣଙ୍କୁ ଯେମିତି କହୁଛି କି ମୁଁ ମୋର 6:30ରୁ 7ଟା ଭିତରେ ଏପଟେ ସବୁକୁ କମ୍ପ୍ଲିଟ୍ କରିକି ମୋର ଟ୍ୟୁସନ୍ ଯିବାର ଥିଲା, ପୁଣି ସ୍କୁଲ ଥିଲା। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଡେଲି ଡେଲି ଭ୍ଲଗ୍ ବି ଦେଇପାରେନି, ତ ଓକେଜନାଲି ଖାଲି ଦିଏ। ତ ଚାଲନ୍ତୁ ଏବେ ମଣ୍ଡା ପିଠା ଗଢ଼ିବା। ଦେଖନ୍ତୁ, ଏପଟେ ବି ମୁଁ ନଡ଼ିଆ ଆଉ ଛେନାର ପୁର ବନେଇ ଦେଇଥିଲି, ସେଇଟା ବି ଆପଣମାନଙ୍କୁ ଦେଖାଇ ପାରିଲିନି। ତ ନଡ଼ିଆ ପୁର ଆପଣମାନେ ନର୍ମାଲି ଯେମିତି ବନାନ୍ତି ଘରେ ସେମିତି ବନେଇଦେବେ। ଆଉ ଦେଖନ୍ତୁ, ଏବେ ମଣ୍ଡା ପିଠାରୁ ମୁଁ ସେ ଯେଉଁ ଚାଉଳ ବଟାରୁ କିଛିକୁ ନେଇକି ତାକୁ ଏମିତି ଗୋଲ ଗୋଲ କରିକି ଏମିତି ମଝିରୁ ଯେମିତି ଗିନା ବା କାଞ୍ଚି ବନାନ୍ତି କୁହନ୍ତି, ସେଇ ଟାଇପ୍ର ବନେଇ ପାରିବେ। ବା ଆପଣ ଦେଖିପାରୁଥିବେ ମୋ ହାତକୁ ଯେମିତି ରଖିଛି ସେମିତି ରଖିକି ସେ ମଣ୍ଡା ପିଠାର ସେ ଯେଉଁ ଚାଉଳ ବଟା ଗୋଲଟା ମୁଁ ତାକୁ କରିଥିଲି, ତାକୁ ସେ ଖୋଳଟା ଯେଉଁଟା ମଣ୍ଡା ପିଠାର ଖୋଳ କୁହନ୍ତି, ତାକୁ ଏମିତି ହାତରେ ନେଇକି ଏମିତି ଟିକେ ପ୍ରେସ୍ କରିଦେଲେ ବି ସେ ଗାତ ହେଇଯିବ। ଆଉ ତା ଭିତରେ ପୁର ପୂରେଇକି ଏମିତି ଆପଣମାନେ କରିପାରିବେ। ମୁଁ ଯେମିତି ଦେଖାଉଛି ଆପଣମାନଙ୍କୁ ଭିଡ଼ିଓରେ, ଆପଣମାନେ ସେମିତି କରିପାରିବେ। ମୋର ବି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କରୁଛି, ତ ଯଦି କିଛି ମିଷ୍ଟେକ୍ ରହୁଥିବ ତାହେଲେ ପ୍ଲିଜ୍ ଏମିତି କିଛି ମାଇଣ୍ଡ କରିବେନି। ତ ଦେଖନ୍ତୁ, ଏଠି ମୋର ଅଲରେଡ଼ି ଫାର୍ଷ୍ଟ ମଣ୍ଡା ପିଠା ରେଡ଼ି ହେଇଗଲାଣି। ତ ଏବେ ଏମିତି ସବୁ ମଣ୍ଡା ପିଠାକୁ ମୁଁ ଏଠି କରିନେବି। ତ କମେଣ୍ଟ ବକ୍ସରେ ମୋତେ ନିହାତି ଜଣାଇବେ ଆଜିର ଭ୍ଲଗ୍ଟି କେମିତି ଲାଗିଲା ଆପଣମାନଙ୍କୁ, ଆଉ ମୋ ମଣ୍ଡା ପିଠାର ରେସିପି କେମିତି ଲାଗିଲା ଆପଣମାନଙ୍କୁ। ମୁଁ ବିଚାରା ଛୁଆଟା 3:30 ରାତିରୁ, 4ଟା ରାତିରୁ ବୋଧେ, 4ଟା ରାତିରୁ ଉଠିକି ଏତେ ସବୁ କରିକି, ହାଏ ମୋ ବ୍ୟାଣ୍ଡ ବାଜିଗଲାଣି। ଧନ୍ୟ ଲେଡ଼ିଜ୍ ମାନେ ବହୁତ ଜଲ୍ଦି ଉଠିକି ଘରର ବହୁତ କାମ କରନ୍ତି। ଏଇଟା ମୋର ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଜାଣିଛି ଆକ୍ଚୁଆଲି କେତେ କଷ୍ଟ ହେଉଛି। ତ ନେକ୍ସଟ ଦେଖନ୍ତୁ, ଏଠି ଯେମିତିକି ମୁଁ ଆପଣମାନଙ୍କୁ କହୁଥିଲି ଯେ ମୋ ମାମୁଁଙ୍କର ଡେଥ୍ ହେଇଯାଇଛି, ତ ସେଥିପାଇଁ ବୋଉ ଠାକୁର ପୂଜା କରିବେନି। ତ ବାପା ଏଠି ମାଣ ବସଉଛନ୍ତି ଆଉ ଠାକୁରଙ୍କୁ ପୂଜା କରୁଛନ୍ତି, ଆଉ ବୋଉ ସେଠି ଛିଡ଼ା ହେଇକି ତାଙ୍କୁ ଟିକେ ପ୍ରୋସେସିଂ କହିଦେଉଛି।
ଆର ଦୀପଟି ଆଉ।
ତ ନେକ୍ସଟ ଦେଖନ୍ତୁ, ମୁଁ ଏଠି ସବୁ ମଣ୍ଡା ପିଠା ବନେଇ ସାରିଲିଣି।
ମାତ୍ର ସେ ମଣ୍ଡା ପିଠା ଏବେ ବି ରେଡ଼ି ହେଇନି। ଆମେ ତା ପାଇଁ ଆହୁରି କିଛି ପ୍ରିପାରେସନ୍ ଅଛି। ତ ଯେମିତି ଦେଖିପାରୁଥିବେ ଆପଣ, ମୁଁ ଏଠି କିଛି ପାଣି ନେଇଛି, ଗୋଟେ ଜାଗାରେ କିଛି ପାଣି ନେଇଛି ଆଉ ପାଣିକୁ ଫୁଟିବା ପାଇଁ ଛାଡ଼ି ଦେଇଥିଲି ଆଗରୁ। ସେ ପାଣି ଫୁଟି ସାରିଲାଣି। ଏବେ ମୁଁ ଯେଉଁ ମଣ୍ଡା ପିଠାକୁ ବନେଇଥିଲି, ସେଇଟାକୁ ମୁଁ ସେଇଥିରେ ଛାଡ଼ି ଦେଉଛି। ସେ କ'ଣ ହେବ ନା, ସେଥିରେ ସିଝିବ। ସେ ଆଉ ଟିକେ ପାଣିରେ ସିଝିଲେ ଆହୁରି ଟେଷ୍ଟି ଲାଗିଥାଏ। ତ ଏମିତି ବି ଜଣେ ଜଣେ ଖାଲି ସେମିତି କରିକି ମଣ୍ଡା ପିଠା ଠାକୁରଙ୍କ ଭୋଗ ଲଗେଇ ଦିଅନ୍ତି, କିନ୍ତୁ ଆମର ପାଣିରେ ଛଣାଯାଏ। ତ ଆପଣଙ୍କର କେମିତି କରାଯାଏ କହିବେ। ମୁଁ ଏଠି ଘୋଡ଼େଇ ଦେଉଛି, କାହିଁକିନା ଟିକେ ମୋତେ ଜଲ୍ଦି ହେବ ବୋଲି। ଆଉ ଏଠି ମୁଁ ଅଲରେଡ଼ି ଚାଉଳ ଆଉ ବିରିକୁ ବାଟି ଦେଇଥିଲି, ସେଇଟା ମୁଁ ଦେଖେଇ ପାରିଲିନି। ତ ସେଇଠି ମୁଁ ବହୁତ, ଦେଖନ୍ତୁ କେତେ ସ୍ପିଡ଼ ସ୍ପିଡ଼ ଚାଲେଇଛି ମୋର। ମୁଁ ଏଠି ବିରି ବଟାକୁ ନେଇକି ତାକୁ ଫେଣି ସାରିଲିଣି। ଆଉ ସେଥିରେ ଏବେ କ'ଣ କରିବି, ସେଠି କିଛି ଚାଉଳ ଅଛି, ଚାଉଳ ଆଣ୍ଟକୁ ମିଶାଇ ଦେବି। ମିଶାଇ ସାରିଲା ପରେ ମୁଁ ଚକୁଳି ପିଠା ବନେଇବି। ତ ଦେଖିପାରୁଥିବେ ଆମ ଘରର ଠାକୁର, ଆମ ଘରେ ମାଣବସା ହେଇଛି। ତ ଠାକୁର, ଆମ ଘରର ଠାକୁର ଆପଣମାନଙ୍କୁ କେମିତି ଲାଗିଲେ, ସୁନ୍ଦର ଲାଗୁଛନ୍ତି ନା ନାହିଁ, କମେଣ୍ଟ ବକ୍ସରେ ନିହାତି ଜଣାଇବେ ମୋତେ। ତ ଇଏ ହେଲା ଆମ ଠାକୁର ଘର। ତ ନେକ୍ସଟ ଦେଖନ୍ତୁ, ଏଠି ମୋ ମଣ୍ଡା ପିଠା ଯେଉଁ ମୁଁ ସେ ପାଣିରେ ଛାଡ଼ି ଦେଇଥିଲି, ସେ ଅଲରେଡ଼ି। ଆଉ ଆପଣମାନେ ଏଇଟା କେମିତି ଜାଣିବେ ଯେ ସେ ମଣ୍ଡା ପିଠା ହେଇସାରିଲାଣି ବୋଲି? କାରଣ ମଣ୍ଡା ପିଠା ଯଦି ହେଇଯିବ, ପାଣିର ଉପରେ ଉପରେ ସେ ଭାସିବ ସେ ସିଝି ସାରିଲା ପରେ। ତ ତାକୁ ଆପଣ ହାଲକା ହାଲକା କରିକି ଛାଣି ନେବେ ଜାଲିରେ। ଆଉ ଛାଣି ନେଲା ପରେ ଦେଖନ୍ତୁ, ମୋର ଗୋଟେ ମଣ୍ଡା ପିଠା ଟିକେ ଭାଙ୍ଗି ଯାଇଛି। ତ ନେକ୍ସଟ ଆମେ ଏଠି ମୁଁ ଯେମିତି କହୁଥିଲି ଆପଣମାନଙ୍କୁ, ମୁଁ ଚକୁଳି ପିଠା ବନେଇବି। ତ ଚକୁଳି ପିଠା ପାଇଁ ଆଜି ହେଉଛି ଏମିତି ଠାକୁରଙ୍କ ଲାଗିବ, ତ ମୁଁ ଫାଷ୍ଟ ଘିଅ ନେଇ ନେଇଛି। ଆଉ ଆକ୍ଚୁଆଲି 10ଟା ଚକୁଳି ବି ବନେଇବାର ଥିଲା, କାରଣ 10ଟା ମଣ୍ଡା ପିଠା ଆଉ 10ଟା ଚକୁଳି ପିଠା ଠାକୁରଙ୍କ ଲାଗିଥାନ୍ତା। ବଟ୍ ମୁଁ କ'ଣ କଲି ନା, ମୋ ଆଇଡ଼ିଆ ଆପ୍ଲାଏ କଲି। ମୋତେ ଏତେ ବଡ଼ ବଡ଼ ଚକୁଳି ପିଠା ବନେଇଲା ବେଳକୁ ଏଇନା ମିନିମମ୍ ମୋତେ 10 ମିନିଟ୍ ଲାଗିଥାନ୍ତା ଟାଇମ୍। ତ 10 ମିନିଟ୍ ଲାଗିଲା ପାଇଁ ମୋ ପାଖରେ ସେତିକି ଟାଇମ୍ ଆଭେଲେବଲ୍ ନଥିଲା। ତ ମୁଁ କ'ଣ କଲି ନା, ଛୋଟ ଛୋଟ ଚକୁଳି ପିଠା ଆପଣ ଦେଖିବେ ଆଜି, ମୁଁ ପୁରା ଛୋଟ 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 ଚକୁଳି ପିଠା ଏଠି ବନେଇ ନେଇଛି। ଦେଖନ୍ତୁ, ମୁଁ ଟିକେ ମୋ ଅଳସୁଆମି, ମୁଁ ତ ଏତେ ଅଳସୁଆଟା, ତ ଅଳସୁଆମି, ମୋ ନିଜର ଅଳସୁଆମି ପାଇଁ ଏଇସବୁ ଫଣ୍ଡା ଆପ୍ଲାଏ କରିଛି। ଦେଖନ୍ତୁ, ଏଠି ଛୋଟ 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 ଏଠି ବନେଇ ନେଉଛି ଚକୁଳି ପିଠା। ତ ଇଏ ହେଇଗଲା ମୋର 10ଟା ଚକୁଳି ପିଠା। ଏମିତି ଛୋଟ ଛୋଟ କରିକି ବନେଇ ନେବି, ଯାଇ ଠାକୁରଙ୍କ ପାଖରେ ଭୋଗ ଲଗେଇଦେବି। ଆପଣମାନେ ଭାବୁଥିବେ ଯେ ଲାଗିଯାଉଛି, ବଟ୍ ୟାକୁ ମୁଁ କ'ଣ କରିବି, ସେ ଯେଉଁ ଆମର ପିଥିପାଥିଆ ଅଛି, ସେଥିରେ ତା ହେଲ୍ପରେ କ'ଣ କରିବି, ଏବେ ମୁଁ ତାକୁ ତା ହେଲ୍ପରେ ହିଁ ତାକୁ ଅଲଗା ଅଲଗା କରିଦେବି ବା କଟିଂ କରିନେବି। ଦେଖନ୍ତୁ, ଯେମିତି ମୁଁ ୟାକୁ କରୁଛି ଅଲଗା ଅଲଗା କରିକି ଏମିତି, ବାସ୍ ହେଇଗଲା ମୋର ନମ୍ବର 1 ପିଠା ରେଡ଼ି ହେଇଗଲା। ତ ଏମିତି କରିକି ମୁଁ ବାକି ସବୁ ପିଠାକୁ ବନେଇ ନେବି। ତ ନେକ୍ସଟ ଚାଲନ୍ତୁ ଆମେ ଦେଖିବା, ଆମର ଏବେ ଶାଗ ବନା ହେବ। ତ ଶାଗ ପାଇଁ ବି ମୁଁ ଏଠି ଘିଅ ନେଇଯାଇଛି। ଯେମିତି କହୁଥିଲି ଆପଣମାନଙ୍କୁ, ଆଜି ସବୁ ଘିଅରେ ହେବ। ତ ମୁଁ ଏଠି ଅଲରେଡ଼ି କ୍ଷୀରି, ସେ ମଣ୍ଡା ପିଠା ତ ହେଇସାରିଲାଣି। ଆଉ ଇଏ ବି ଦେଖନ୍ତୁ, ୟାକୁ ବି ମୁଁ ଶାଗ ପାଇଁ ଏଠି କିଛି ନେଇଯାଇଛି, ସୋରିଷ ନେଇଯାଇଛି ଆଉ ଏଠି ଶାଗକୁ ପକାଇ ଦେଉଛି। ତ ଶାଗକୁ ଧୋଇକି ରଖିଥିଲି, ସେ ଶାଗକୁ କାଟିକି ନେଇଯାଇଛି। ଏପଟେ ଦେଖନ୍ତୁ, ପିତ୍ତଳ ଥାଳିରେ ଅଲରେଡ଼ି ଏପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଅଲରେଡ଼ି ମଣ୍ଡା ପିଠା ଅଛି। ଆଉ ଏଠି ମୁଁ ଶାଗରେ ଲୁଣ ବି ପକାଇଦେଲିଣି। ତ ନେକ୍ସଟ ୟାକୁ ଆମେ ଚଲେଇ ନେବା ଆଉ ଟିକେ ଟାଇମ୍ ଆମେ ଛାଡ଼ିଦେବା ତାକୁ। ଆଉ ମୁଁ ଆଉ ମୋତେ ଟାଇମ୍ ଥିଲା, ତ ସେଥିପାଇଁ ମୁଁ ଆଉ ମାନେ ଜାଗା ବି ଚେଞ୍ଜ କଲିନି। ସେ ସେମ୍ ତାୱାରେ ମୁଁ ଶାଗକୁ ବି ଫ୍ରାଏ କରିଦେଲି। ଆଉ ଏଠି ଦେଖନ୍ତୁ, ଏପଟେ ମୋର ମୁଁ ଅଲରେଡ଼ି 2ଟା ଟାଇପ୍ର ଭୋଗ ଠାକୁରଙ୍କ ପାଇଁ ଅଲରେଡ଼ି ରଖି ସାରିଲିଣି। ଆଉ 2ଟା ଭୋଗ ମୋର, ଆଉ 2ଟା ଭୋଗ ହିଁ ସେ ଟ୍ରେ, ସେଇ ଯେଉଁ ଆମର ଠାକୁରଙ୍କ ଥାଳିରେ ରହିବା ବାକି ଅଛି, ସେ ପିତ୍ତଳ ଥାଳିରେ। ତ ଏଠି ଦେଖନ୍ତୁ, ମୁଁ ଅଲରେଡ଼ି ଶାଗ ବି ନେଇଗଲିଣି ଠାକୁରଙ୍କ ପାଇଁ। ସେପଟେ ପିଠା ଅଛି, ଏପଟେ ମଣ୍ଡା ପିଠା ଆଉ ଏପଟେ ଶାଗ, ଆଉ ବାକି ରହିଲା ଖାଲି ଆମ କ୍ଷୀରି, ସେଇଟାକୁ ବି ଠାକୁରଙ୍କ ପାଇଁ ମୁଁ ଏଠି ଭୋଗ ଲଗାଇବା ପାଇଁ ବାଢ଼ିଦେବି। ତ ହେ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ଏଠି ନେଇଯାଉଛି, ଏବେ କିଛି କ୍ଷୀରି ନେଇଯିବି। ଦେଖନ୍ତୁ, ମୁଁ ଯେମିତି କ୍ଷୀରି ବନେଇକି ରଖିଥିଲି, ତ ଏଠି କିଛି କ୍ଷୀରି ନେଇଗଲି। ଗୋଟେ ସ୍ପୁନ୍ ଏଠି କ୍ଷୀରି ନେଇଯାଉଛି ଠାକୁରଙ୍କ ଭୋଗ ଲଗାଇବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ମୋତେ ନିହାତି ଆଜି କହିବେ ଯେ ଆଜିର ଭ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା। ତ ମୁଁ ଓକେଜନାଲି ହିଁ ଭ୍ଲଗ୍ ଆଣେ ଆପଣମାନଙ୍କ ପାଖକୁ, ଅଲଗା ସବୁ ବି ଭିଡ଼ିଓ ଆଣେ, ବଟ୍ ଭ୍ଲଗ୍ ବହୁତ କମ୍ ଆଣେ, କାରଣ ମୋ ପାଖରେ ଆକ୍ଚୁଆଲି ଟାଇମ୍ ନଥାଏ। ତ ଏବେ ଚାଲନ୍ତୁ, ଏ ଭୋଗକୁ ମୁଁ ନେଇଯିବି। ଭୋଗକୁ ମୁଁ ଠାକୁରଙ୍କ ଘରେ ଏବେ ଠାକୁରଙ୍କ ପାଖରେ ଲଗେଇବି। ଆପଣମାନେ ଦେଖିପାରୁଥିବେ, ଠାକୁରଙ୍କ ପାଖରେ ମୁଁ ଏବେ ନେଇକି ୟାକୁ ରଖିଦେଇଛି, ୟାକୁ ବାପା ଭୋଗ କରିବେ। ତ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏବେ ଚାଲି ଟ୍ୟୁସନ୍। ତ ରହୁଛି ଫ୍ରେଣ୍ଡସ୍, ବାଏ ବାଏ, ଦେଖା ହେବ ଆଉ ଗୋଟିଏ ଭ୍ଲଗ୍ରେ। ହେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଚାଲିଲି ଟ୍ୟୁସନ୍। ତ ଯେଉଁମାନେ ମୋ ଭିଡ଼ିଓରେ ନୂଆ, ତ ମୋ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ ଏଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ଆଉ ମୋ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦେବେ।